ଜୟ ଜଗନ୍ନାଥ। ଆମେ ଲାମଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ମାଧ୍ୟମରେ ବାଟମଙ୍ଗଳା ମନ୍ଦିରକୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଖୋର୍ଦ୍ଧାରେ, ମାନେ ଖୋର୍ଦ୍ଧାର ଯେଉଁ ବାଇପାସ୍ କଲେକ୍ଟର ଅଫିସ୍ ପାଖରେ ଗୋଟେ ମଙ୍ଗଳାଙ୍କ ମନ୍ଦିର ଅଛି। ଆକୁ ବାଟମଙ୍ଗଳା ମନ୍ଦିର କୁହାଯାଉଛି।
ଅନୁଷ୍ଠାନେଷୁ ବୈବାହିକ ସତ୍ୟಂ ସତ୍ୟಂ ସତ୍ୟ ତ୍ରିବାର ସତ୍ୟ କରି ସ୍ଥିର କରି।
ସତ୍ୟಂ ସତ୍ୟಂ ସତ୍ୟ ତ୍ରିବାର ସତ୍ୟ କରି ସ୍ଥିର କରିବି।
ବୁଲେଇବେ ଶୋଇବ ତଳେ। ହଁ, ଧର ଏଇଟା। ଓମ୍ ବିଷ୍ଣୁ।
ଓମ୍ ବିଷ୍ଣୁ।
ଓମ୍ ବିଷ୍ଣୁ।
ଓମ୍ ବିଷ୍ଣୁ।
ଓମ୍ ବିଷ୍ଣୁ।
ଓମ୍ ବିଷ୍ଣୁ।
ଅଦ୍ୟ ପୁଣ୍ୟହନି ଅଦ୍ୟ ବିଶିଷ୍ଟ ଭୂପ୍ରଦେଶେ ମାଘ ମାସେ କୃଷ୍ଣପକ୍ଷେ ଦ୍ୱାଦଶାୟାं ତିଥौ ଆଦିତ୍ୟ ବାସରେ
ଅଦ୍ୟ ପୁଣ୍ୟାହି ବିଶିଷ୍ଟ ଭୂପ୍ରଦେଶେ ମାଘ ମାସେ କୃଷ୍ଣପକ୍ଷେ ଦ୍ୱାଦଶ୍ୟାಂ ତିଥ୍ୟಂ ଆଦିତ୍ୟ ବାସରେ ମା ମା ବାଟମଙ୍ଗଳା ଚରଣାରବିନ୍ଦେ ମୁଁ
ମା ବାଟମଙ୍ଗଳା ଚରଣାରବିନ୍ଦେ ମୁଁ ମାନେ କେଶ ମମ କେଶ
ମମ ବାପି ମହାପାତ୍ର।
ମହାପାତ୍ର ମୁଁ ମୋ ଭାଣିଜୀ ଭଗ୍ନୀପୁତ୍ରାୟ ଭଗ୍ନୀ ଦୁହିତ ଭଗ୍ନୀପୁତ୍ର କିଏ?
ଭଗ୍ନୀ ଗୃହୀତ ବର୍ଷା।
ବର୍ଷା। ବର୍ଷା ସହିତ ନାଗସଗୋତ୍ର ତପନ ନା ଭରତ।
ବର୍ଷା ସହିତ ନାଗସ୍ୟ ଗୋତ୍ର
ଭରତ।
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 ବର୍ମଣସ୍ୟ ତସ୍ୟ ପୁତ୍ର ରିଙ୍କୁ।
ବରମଣେଶ୍ୱ ତସ୍ୟ ପୁତ୍ର ରିଙ୍କୁ।
କୁମାର ସହିତ ବୈବାହିକ ସତ୍ୟಂ
କୁମାର ସହିତ ବୈବାହିକ ସତ୍ୟମ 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 ତ୍ରିବାର ସତ୍ୟମ
ତ୍ରିବାର ସତ୍ୟ କରି ମୁଁ ସ୍ଥିର କଲି।
ତ୍ରିବାର ସତ୍ୟମ କରି ମୁଁ ସ୍ଥିର କଲି।
ଏଇଟା ତମେ ନେଇଯାଅ, ଏଇଟା ତମେ ନେଇଯାଅ, ତମେ ସେଇଟା ନେଇଯିବ, ହେଲା? ଆସ।
ଇଏ ଏକ ଖୁସିର ମୁହୂର୍ତ୍ତ। ମୋର ଗୋଟେ ଭାଣଜୀର ନିର୍ବନ୍ଧ ହେଉଛି, ଆପଣଙ୍କ ଭାଷାରେ ଯାହାକୁ ରିଙ୍ଗ ସେରେମୋନି କୁହାଯାଏ। ତ ଏ ହସ ଖୁସି ଏମିତି ୟାଙ୍କ ଓଠରେ ସବୁବେଳ ପାଇଁ ବଜାୟ ରହୁ। ମୋର ଶୁଭେଚ୍ଛା ଏମାନଙ୍କ ସହିତ ସଦାସର୍ବଦା। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଆଉ ସବୁଠୁ ବେଶୀ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଶୁଭେଚ୍ଛା, ଆପଣଙ୍କ ଶୁଭକାମନା ଆଶା କରେ। ତ ଆପଣମାନେ ସମସ୍ତେ ଏଇ ଯେଉଁ ଆଗତ ଭବିଷ୍ୟତରେ ନବଦମ୍ପତି ହେବାକୁ ଯାଉଛନ୍ତି, ଏଇ ଯୁଗଳଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ ଏବଂ ଶୁଭେଚ୍ଛା ଦିଅନ୍ତୁ, ଶୁଭକାମନା ଦିଅନ୍ତୁ, ଯେପରି ସେମାନେ ଆଗକୁ ଯେତେ ସବୁ ତାଙ୍କର ଝଡ଼ଝଞ୍ଜା ଆସିବ, ଯେତେ ବିପଦ ଆସିବ, ସବୁ ଯେତେ ସବୁ କଣ୍ଟା ଆସିବ, ସବୁ ଯେମିତି ତାଙ୍କ ରାସ୍ତା ପୁଷ୍ପିତ ହେଉ ଏବଂ ସେମାନେ ସବୁ ସଂଗ୍ରାମରେ ଯେମିତି ସଫଳତା ପାଆନ୍ତୁ, ସେଇ ଶକ୍ତି ତାଙ୍କୁ ମିଳୁ। ପାହାଡ଼ ପରି କଷ୍ଟ ଆସିଲେ ମଧ୍ୟ ତାହା ଯେମିତି ତୁଳିତୁଳ୍ପ ପରି ମିଳେଇ ଯାଉ, ଏଇ ସଦ୍ଭାବନା ତାଙ୍କ ମନରେ ଆସୁ ଏବଂ ପଞ୍ଚସତୀ ପରି ନ ହେଇପାରିଲେ ମଧ୍ୟ ମୁଁ ଆଶୀର୍ବାଦ କରୁଛି ଏବଂ ଆଶା କରୁଛି ପଞ୍ଚ ନାରୀ, ଯେମିତି ପଞ୍ଚସତୀରେ ସୀତା ଯାଉଛନ୍ତି, ତ ସେ ତ ଦେବୀ, କିନ୍ତୁ ଏ କଳିଯୁଗରେ ସେ ପଞ୍ଚ ସତୀ ପରି ନହେଲେ ମଧ୍ୟ ପଞ୍ଚ ନାରୀ ବା ପଞ୍ଚକନ୍ୟା ଯାହାକୁ କହନ୍ତି, ସେ ପଞ୍ଚକନ୍ୟା ପରି, ମନ୍ଦୋଦରୀ ପରି ହଉ। ଯେମିତି ଆମେ ଶ୍ଲୋକରେ ବିବାହରେ କୁହାଯାଏ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା। ନିର୍ବନ୍ଧ ସରିଯାଇଛି। ଦୁଇଟି ପରିବାର, ଦୁଇଟି ଗାଁ ଆଉ ଦୁଇଟି ମନ, ଦୁଇଟି ହୃଦୟର ଯେଉଁ ସମ୍ବନ୍ଧ, ଯେଉଁ ସମ୍ପର୍କ ଗଢ଼ି ତୋଳିବା ପାଇଁ, ଯେଉଁ ପ୍ରତିଶ୍ରୁତି ପାଇଁ ଇଏ ଟିପ୍ପଣୀ ଆଉ ବୋଝ ଆସିଯାଇଛି। ତ ସେଇ ଯେଉଁ ପୁଅ ଘରୁ ଟିପ୍ପଣୀ ଆଉ ବୋଝ ଆସୁଛି, ଯେଉଁ ନିମନ୍ତ୍ରଣ ପତ୍ର ଆସୁଛି, ବିବାହ ପାଇଁ ସ୍ୱୀକୃତି ପତ୍ର ଆସୁଛି, ତ ତାଙ୍କୁ ଝିଅ ଘର ପକ୍ଷରୁ ଅର୍ଥାତ୍ କନ୍ୟା ପକ୍ଷରୁ ଅଭ୍ୟର୍ଥନା ଜଣାଯାଉଛି, ସ୍ୱାଗତ ଜଣାଯାଉଛି। ସ୍ୱାଗତ ବାଦ୍ୟ ଦ୍ୱାରା ତାଙ୍କୁ ନିମନ୍ତ୍ରିତ କରି ଘରକୁ ନିଆଯାଉଛି। ଇଏ ସେଇ ସମୟର ଦୃଶ୍ୟ, ଅର୍ଥାତ୍ ନିର୍ବନ୍ଧ ଆର ଦିନ ଯେତେବେଳେ ସାକ୍ଷୀଗୋପାଳ ଠାରୁ ଭୋଗ ଆସେ, ସେ ଭୋଗ ସହିତ କିଛି ମିଠା ଏବଂ କିଛି କନ୍ୟା ପାଇଁ ଅଳଙ୍କାର, ଆଭୂଷଣ, ବସ୍ତ୍ର ଆଦି ଆସେ। ବରପକ୍ଷ କନ୍ୟା ଘରକୁ ଆଣିକି ଆସନ୍ତି। ତ ଆ ଫଳରେ କ'ଣ ହୁଏ ନା, ସେଇ ଗାଁବାସୀ, ସାହି ବା ସେଇ ସହରବାସୀ, ନଗରବାସୀ, ସ୍ଥାନୀୟ ଲୋକମାନେ ଜାଣନ୍ତି ଯେ ଉଭୟଙ୍କ ପକ୍ଷରେ ବାହାଘର ହେଉଛି। ତ ଏଇ ଯେଉଁ ପ୍ରଚାରର ବାର୍ତ୍ତା ଜଣାଇବା ପାଇଁ ଏ ହେଉଛି ଗୋଟେ ମାଧ୍ୟମ। ଏଇ ଯେଉଁ ସମ୍ପର୍କର ବାର୍ତ୍ତା ଜଣାଇବା ପାଇଁ ଏ ହେଉଛି ଗୋଟେ ମାଧ୍ୟମ। ଏହା ଗୋଟେ ସ୍ୱାଗତ ଯୋଗ୍ୟ। ଯେମିତି ବାଡ଼ୁଅ ପାଣି ଗାଧୁଆ ହୁଏ ବାହାଘର ପୂର୍ବରୁ, ଠିକ୍ ସେମିତି ଇଏ ବାହାଘର ପୂର୍ବରୁ ଗୋଟେ ସ୍ୱୀକୃତି ପତ୍ର, ଯାହାକୁ ଟିପ୍ପଣୀ କୁହାଯାଏ। ତ ଏଇଟା ଆସିସାରିଲା ପରେ ଉଭୟ ପୁଅ ଓ ଝିଅଙ୍କ ମନରେ ଗୋଟେ ଆଂସିୟସ୍ ସୃଷ୍ଟି ହୁଏ, ଉଭୟ ଉଭୟଙ୍କୁ ଭଲ ପାଇବା ସୃଷ୍ଟି ହୁଏ, ଉଭୟଙ୍କୁ ଉଭୟଙ୍କ ପ୍ରତି ଗୋଟେ ଭଲ ଭାବନା ଆସେ। ତ ଉଭୟ ଉଭୟଙ୍କ ପ୍ରତି ଡେଡିକେଟେଡ଼ ହୁଅନ୍ତି, ଉଭୟ ଉଭୟଙ୍କୁ ଭଲ ପାଇବା ଜାଣିବାକୁ ଚିନ୍ତା କରନ୍ତି ଏବଂ ସବୁବେଳ ପାଇଁ କେମିତି ଭଲରେ ସମ୍ପର୍କ ରହିବ ସେଇଆ ଭାବନ୍ତି। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।